Welcome friend, ଆଉ ଗୋଟେ ଟେକ୍ ଭିଡ଼ିଓକୁ। ଆଜି ଆମେ ଦେଖିବା କି ଆପଣ ଯଦି ପୋଷ୍ଟାଲରେ ସ୍ପିଡ଼ ପୋଷ୍ଟ ଥ୍ରୁ ଆପଣ କିଛି ପାର୍ସଲ୍ ଛାଡ଼ୁଛନ୍ତି କିମ୍ବା ଆପଣଙ୍କ ପାଖକୁ ସ୍ପିଡ଼ ପୋଷ୍ଟ ଦ୍ୱାରା କିଛି ପାର୍ସଲ୍ ଆସୁଛି, ତେବେ ଆପଣ କିପରି ସ୍ପିଡ଼ ପୋଷ୍ଟରେ ଦିଆଯାଇଥିବା ରିସିପ୍ଟ କିମ୍ବା ଆପଣଙ୍କ ମୋବାଇଲ ଫୋନକୁ ଆସିଥିବା ମେସେଜର ଆର୍ଟିକଲ୍ ନମ୍ବର ଦ୍ୱାରା ଆପଣ ନିଜର ପାର୍ସଲ୍ ବା ସ୍ପିଡ଼ ପୋଷ୍ଟଟିକୁ କିପରି ଟ୍ରାକ୍ କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏଇ ଛୋଟ ଇଣ୍ଟ୍ରୋ ପରେ। ନିଜ କମ୍ପ୍ୟୁଟର କିମ୍ବା ମୋବାଇଲ ଫୋନ୍ର ଯେକୌଣସି ବ୍ରାଉଜର ଖୋଲି ଦିଅନ୍ତୁ ଓ ସେଠାରେ ଟାଇପ୍ କରନ୍ତୁ ଇଣ୍ଡିଆ ପୋଷ୍ଟ। ପ୍ରଥମେ ଆସୁଥିବା ଲିଙ୍କରେ କ୍ଲିକ୍ କରିଦିଅନ୍ତୁ ଓ ଏଠାରେ କନସିଲମେଣ୍ଟରେ କ୍ଲିକ୍ କରି ଏଠାରେ ଟାଇପ୍ କରନ୍ତୁ। ଆପଣଙ୍କ ଫୋନ୍କୁ ଆସିଥିବା ମେସେଜରେ ସେଠାରେ ଆର୍ଟିକଲ୍ ନମ୍ବର ମେନସନ୍ ଥାଏ କିମ୍ବା ଆପଣ ସ୍ପିଡ଼ ପୋଷ୍ଟ କରିସାରିଲା ପରେ ଆପଣଙ୍କୁ ଗୋଟେ ରିସିପ୍ଟ ଦିଆଯାଇଥାଏ, ସେଥିରେ ମଧ୍ୟ ଆର୍ଟିକଲ୍ ନମ୍ବର ଥାଏ। ଦେନ୍ ଆର୍ଟିକଲ୍ ନମ୍ବରଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତଳେ ଦିଆଯାଇଥିବା କ୍ୟାପଚାଟି ଫିଲ୍ କରିଦିଅନ୍ତୁ। ଦେନ୍ ଏଠାରେ ଟ୍ରାକ୍ ନାଉରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଆମର ଟୋଟାଲ୍ ଟ୍ରାକିଂ ଡିଟେଲ୍ସ ଏଠାରେ ପଳେଇ ଆସିଛି। ଦେନ୍ ଆମେ ସ୍ପିଡ଼ ପୋଷ୍ଟ କେଉଁଠୁ କରିଥିଲେ, ଦେନ୍ ସ୍ପିଡ଼ ପୋଷ୍ଟ ପାଇଁ ସେଇ ପୋଷ୍ଟ ଅଫିସ୍ କେବେ ଡେସ୍ପାଚ୍ କଲା, ତାପର ପୋଷ୍ଟ ଅଫିସ୍ କେବେ ରିସିଭ୍ କଲା, ଦେନ୍ ସେ କେବେ ଡେସ୍ପାଚ୍ କଲା, ଦେନ୍ ଆପଣଙ୍କ ସ୍ପିଡ଼ ପୋଷ୍ଟଟି କେଉଁଠି ଡେଲିଭର ହେଲା। ସେମ୍ ଆପଣଙ୍କ ପାଖକୁ ଆସୁଥିବା ସ୍ପିଡ଼ ପୋଷ୍ଟ ବି ଏପରି ଆପଣ ଟ୍ରାକ୍ କରିପାରିବେ। ଦେନ୍ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।